आज ही डाउनलोड करें और अपने पसंदीदा शोज का आनंद लें।
ଚିନ୍ତା କରନି, ତମ ସ୍ୱାମୀକୁ ମୁଁ ହାଜତରୁ ବାହାର କରିଦେବି, କିନ୍ତୁ ମୋର ଦୁଇଟା ସର୍ତ୍ତ ଅଛି। ତମେ ଏ କଥା କାହାକୁ କହିବନି, କାହିଁକି ନା ରାଜନୀତିରେ କିଛି କଥା ଲୁଚେଇବାକୁ ପଡ଼ିଥାଏ। ମିଡ଼ିଆ ଆଉ ଲୋକମାନଙ୍କ ସାମ୍ନାକୁ ଏସବୁ ନ ଆସିବା ଦରକାର। ଆଉ ଦ୍ୱିତୀୟଟି ହେଲା, ତମକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
କୁହନ୍ତୁ, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ଆପଣ ଖାଲି ୟାଙ୍କୁ ହାଜତରୁ ବାହାର କରି ଆଣନ୍ତୁ।
ତାହେଲେ ତମ କାମଟା ହେଇଗଲା ବୋଲି ଜାଣ। ସମୟ ଆସିଲେ ମୁଁ ସର୍ତ୍ତଟା କହିବି।
ହେ ପ୍ରଭୁ, କିଏ ଜାଣୁ କି ନ ଜାଣୁ, ତମେ ତ ଜାଣିଛ ଇଏ ନିର୍ଦ୍ଦୋଷ। ତାହେଲେ କଣ ପାଇଁ କି ୟାଙ୍କୁ ଶାସ୍ତି ମିଳୁଛି? ଇଏ କି ଭୁଲ କରିଛନ୍ତି ଯେ ତାଙ୍କୁ ଏତେ କଷ୍ଟ ସହିବାକୁ ପଡୁଛି? ଦୟା କର ପ୍ରଭୁ, ୟାଙ୍କୁ ହାଜତରୁ ବାହାର କରିଦିଅ। ମୁଁ ତମକୁ କଥା ଦଉଛି ପ୍ରଭୁ, ଯଦି ଏ ହାଜତରୁ ନିର୍ଦ୍ଦୋଷ ହେଇକି ବାହାରି ଆସନ୍ତି, ତାହେଲେ ମୁଁ ତମ ମନ୍ଦିର ଚାରିପଟେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପରିକ୍ରମା କରିବି ପ୍ରଭୁ। ଦୟା କର ପ୍ରଭୁ, ତାଙ୍କୁ ମୁକ୍ତ କର।
ଏତେ ଡେରି ହେଲାଣି, ଅର୍ଚ୍ଚନା ଆସୁନାହାନ୍ତି କ'ଣ ପାଇଁ? ସାର୍, ସାର୍, କ୍ୟାଫେରେ କ'ଣ ହେଲା? ଅର୍ଚ୍ଚନା ଆସିନାହାନ୍ତି?
ଆକ୍ଚୁଆଲି ଆମେ ଯାହା ଆଶା କରୁଥିଲୁ ସେୟା ହେଲାନି।
ସବୁ ଏଥିରେ ଅଛି ସାର୍।
10:30 ପରେ ସିଧା 1:30।
ଆକ୍ଚୁଆଲି ସାର୍, ଆମ କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି।
ଏ ସିସିଟିଭି ଫୁଟେଜରୁ ସିନା କାଲିର ଭିଡ଼ିଓ ଡିଲିଟ୍ କରାହେଇଛି, କିନ୍ତୁ ଆଜିର ଭିଡ଼ିଓ ତ ଥିବ। ତା ମାନେ ଦେବଙ୍କ ଆକ୍ସିଡେଣ୍ଟ କରିବାରେ ବି ପ୍ରିନ୍ସ ଭାଇଙ୍କ ହାତ ଅଛି। ତମେ ସେ କ୍ୟାଫେକୁ କାଲିର ସିସିଟିଭି ଫୁଟେଜ ଡିଲିଟ୍ କରିବାକୁ ଯାଇଥିଲ।
ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଛି ବୋଲି ତମ ପାଖରେ କି ପ୍ରମାଣ ଅଛି, ମୋତେ ଦେଖାଅ।
ଆରେ, ତାହେଲେ ଅର୍ଚ୍ଚନା କୁଆଡ଼େ ଗଲେ?
ସେ କଥା ତ କହିପାରିବିନି, ହେଲେ ସେ ଯେମିତିକା ଝିଅ, ଦରକାର ପଡ଼ିଲେ ତୋ ପାଇଁ ସେ ରଘୁ ବସ୍ତିଆ ପାଖକୁ ବି ଯାଇପାରିବ।
କର୍ପୋରେଟର ରଘୁ ବସ୍ତିଆ? ସାର୍, ଅର୍ଚ୍ଚନାକୁ ଅଟକେଇଲେନି କ'ଣ ପାଇଁ?
ସେଟା ମୋ ଡ୍ୟୁଟି ନୁହଁ। ମୁଁ ଚେତାବନୀ ଦେଇପାରିବି, କିନ୍ତୁ କାହାକୁ ଅଟକେଇ ପାରିବିନି।
ହେ ଭଗବାନ, ଅର୍ଚ୍ଚନା ଯେମିତି କୌଣସି ଅସୁବିଧାରେ ନ ପଡ଼ିଯାଆନ୍ତୁ। ସାର୍, ଦୟାକରି ଥରେ ଖାଲି ଅର୍ଚ୍ଚନାଙ୍କ ସହିତ ମୋତେ କଥା ହେବା ପାଇଁ ଅନୁମତି ଦିଅନ୍ତୁ, କାହିଁକି ନା ମୁଁ ହିଁ କେବଳ ତାଙ୍କୁ ବୁଝେଇ ପାରିବି ସେ ଯେମିତି କୌଣସି ଭୁଲ ନିଷ୍ପତ୍ତି ନ ନେବେ। ସାର୍, ହାତ ଯୋଡ଼ୁଛି, ଅନୁମତି ଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି।
ମାରେ, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ଏମିତି ଅସୁବିଧା ହେଇଛି ଯେ ନିଜକୁ ଏତେ କଷ୍ଟ ଦେଉଛ? ମୋତେ କୁହ, ମୁଁ କିଛି ତମକୁ ସାହାଯ୍ୟ କରିପାରିବି।
ନା, ସେ ଫୋନ୍ ଉଠୁନାହାନ୍ତି।
ଦେବ, ରବି, ତୁ ଆସିଗଲୁ।
ଭଲ ହେଲା।
ଆରେ, ଆସିନଥାନ୍ତି କେମିତି? ତୋ ଆରେଷ୍ଟ ହେବା ଖବର ଶୁଣି ମୁଁ ରହିପାରିଲିନି। କହ, କ'ଣ ହେଇଛି ଆଉ କେମିତି ହେଲା?
ସେସବୁ କଥା ଛାଡ଼ ସାଙ୍ଗ, ମୁଁ ତୋତେ ସବୁ ପରେ କହିବି। ମୋତେ ତୋର ସାହାଯ୍ୟ ନିହାତି ଦରକାର।
ସେଥିପାଇଁ ତ ମୋ ଷ୍ଟାଫ୍ ମାନେ ତୋ ବିଷୟରେ କହିଲେ ଆଉ ମୁଁ ଦୌଡ଼ିକି ଆସିଲି। ତୁ ଜମା ବ୍ୟସ୍ତ ହନା, ମୁଁ ତୋତେ ବାହାର କରିବାର ବ୍ୟବସ୍ଥା କରୁଛି।
ସାଙ୍ଗ, ମୋ କଥା ଛାଡ଼, ତୁ ଆଗ ଅର୍ଚ୍ଚନାଙ୍କୁ ଅଟକା।
ଭାଉଜ? ଭାଉଜଙ୍କର କ'ଣ ହେଇଛି?
ତମ ସମସ୍ୟା ମୁଁ ବୁଝିଗଲି। ତମେ ଭଗବାନଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିଥିଲ, ମୋତେ ଭଗବାନ ଏଠିକି ପଠାଇଦେଲେ। ନହେଲେ ଏ ସମୟରେ ମୁଁ ମନ୍ଦିରକୁ କ'ଣ ପାଇଁ ଆସିଥାନ୍ତି? ଏସବୁ ଭଗବାନଙ୍କର ଲୀଳା। ଚିନ୍ତା କରନି, ତମ ସ୍ୱାମୀଙ୍କୁ ମୁଁ ହାଜତରୁ ବାହାର କରିଦେବି। କିନ୍ତୁ ମୋର ଦୁଇଟା ସର୍ତ୍ତ ଅଛି। ତମେ ଏ କଥା କାହାକୁ କହିବନି, କାହିଁକି ନା ରାଜନୀତିରେ କିଛି କଥା ଲୁଚେଇବାକୁ ପଡ଼ିଥାଏ। ମିଡ଼ିଆ ଆଉ ଲୋକମାନଙ୍କ ସାମ୍ନାକୁ ଏସବୁ ନ ଆସିବା ଦରକାର। ଆଉ ଦ୍ୱିତୀୟଟି ହେଲା, ତମକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
କୁହନ୍ତୁ, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ଅଛି। ଆପଣ ଖାଲି ୟାଙ୍କୁ ହାଜତରୁ ବାହାର କରି ଆଣନ୍ତୁ।
ତାହେଲେ ତମ କାମଟା ହେଇଗଲା ବୋଲି ଜାଣ। ସମୟ ଆସିଲେ ମୁଁ ସର୍ତ୍ତଟା କହିବି। ଏବେ ମୁଁ ଯାଉଛି, ମୋ ଲୋକକୁ ପଠାଉଛି, ତମ ସ୍ୱାମୀକୁ ହାଜତରୁ ବାହାର କରିଦେବ।
ରଘୁ ବସ୍ତିଆ ଜଣେ ନେତାଠୁ ବିଜନେସମ୍ୟାନ୍ ହିସାବରେ ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସେ ବହୁତ ଖରାପ ଲୋକ। ଲୋକଙ୍କ ପ୍ରପର୍ଟି ଛଡ଼େଇକି ନେବାରେ ସେ ପୁରା ଏକ୍ସପର୍ଟ।
ହଡ଼ପ କରିବା ପାଇଁ ତ ଆମ ପାଖରେ ସେମିତି କିଛି ବି ନାହିଁ। ଆମ ପାଖରେ ସେମିତି କିଛି ପ୍ରପର୍ଟି ବି ତ ନାହିଁ। କିନ୍ତୁ ସାଙ୍ଗ, ମୁଁ ଏବେ ଅର୍ଚ୍ଚନାଙ୍କ ବିଷୟରେ ଚିନ୍ତା କରୁଛି, ସେ ଯେମିତି କୌଣସି ଅସୁବିଧାରେ ନ ପଡ଼ିଯାଆନ୍ତୁ।
ତୁ ଜମା ଚିନ୍ତା କରନା, ଭାଉଜ କୋଉଠି ଅଛନ୍ତି ମୁଁ ଦେଖୁଛି।
ଅର୍ଚ୍ଚନା ଫୋନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଫୋନ୍ କରିଥିଲେ, ମୁଁ ଜାଣିପାରିନି। କ'ଣ ହେଇଛି କୁହନ୍ତୁ।
ସାର୍, ତାଙ୍କୁ ପଚାରନ୍ତୁ ସେ କୋଉଠି ଅଛନ୍ତି।
ମ୍ୟାଡ଼ାମ୍, ଆପଣ କୋଉଠି ଅଛନ୍ତି?
ମୁଁ ମନ୍ଦିରରେ ଅଛି।
ମନ୍ଦିରରେ?
ସାର୍, ତାହେଲେ ରଘୁ ବସ୍ତିଆ ବିଷୟରେ ତାଙ୍କୁ କିଛି ବି କୁହନ୍ତୁନି, କାହିଁକିନା ତାଙ୍କୁ ମନା କଲେ ହୁଏତ ସେ ସନ୍ଦେହ କରିବେ ଆଉ ସତରେ ସେ ରଘୁ ବସ୍ତିଆ ପାଖକୁ ପଳେଇବେ।
ସାର୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ନାଇଁ, ଆକ୍ଚୁଆଲି କ'ଣ ପାଇଁ ଫୋନ୍ କରିଥିଲି ମୋ ମନେ ନାହିଁ। ମନେ ପଡ଼ିଲେ ମୁଁ ଫୋନ୍ କରିବି।
ଯାହା ହଉ, ଭାଉଜ ସୁରକ୍ଷିତ ଅଛନ୍ତି ଜାଣି ଗୋଟେ ଚିନ୍ତା ଗଲା। ଶୁଣ, ମୁଁ ମୋ ଓକିଲକୁ କୋର୍ଟକୁ ପଠେଇଛି, ସିଏ ତ ବେଲ୍ ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯାଉଛି, ତାଙ୍କୁ ନେଇକି ଆସୁଛି, ତାପରେ ତୁ ରିଲିଜ୍ ହେଇଯିବୁ।
ରେ, ଏବେ ତ ତୁ ତୋ ସ୍ତ୍ରୀକୁ ଦେଖା କରିପାରିବୁ, ତୋ ଟେନସନ ତ ଗଲା।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମୋ ଡାକ ଶୁଣିଛ। ସେଥିପାଇଁ ରଘୁ ବାବୁ ହାଜତରୁ ବାହାର କରିଦେବେ। ଏବେ ମୁଁ ବି ମୋର ଦେଇଥିବା କଥା ରଖିବି ପ୍ରଭୁ। ତମକୁ ଦେଇଥିବା କଥା ଆଉ ରଘୁ ବସ୍ତିଆଙ୍କୁ ଦେଇଥିବା କଥା ରଖିବି।